କରିବାର ଶିଖିନାହାନ୍ତି, କୋଉଠୁ ଚିତ୍ରକର କୋର୍ସ ବି କରିନାହାନ୍ତି। ହେଲେ ତାଙ୍କ ମନରେ ହଠାତ୍ ଆସିଗଲା ଚିତ୍ରର ମୋହ। ତାହା ବି ଚକା ଆଖି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଚିତ୍ର କରିବାର ଇଚ୍ଛା। 2 ବର୍ଷ ହେଲା କରୋନାର କରାଳ ଛାୟା ଭିତରେ ଘରେ ବସିଥିବା ସମୟରେ ନିଜର ପାଠପଢ଼ା ମଧ୍ୟରେ ଚିତ୍ର ଆଙ୍କିବାର ଇଚ୍ଛା ଜାତ ହେଲା। ତା ପୂର୍ବରୁ କେବେ ଚିତ୍ରକଳା ଶିକ୍ଷା କରିବାକୁ ଯାଇନଥିଲେ ସେ। ଏମିତି ମହାପ୍ରଭୁଙ୍କ ରଥଯାତ୍ରା ବେଳେ ଟିଭିରେ ରଥ ଫଟୋ ଦେଖି ଜଗନ୍ନାଥ ମହାପ୍ରଭୁଙ୍କ ମୂର୍ତ୍ତି ଓ ରଥ ତିଆରି କଲେ 1 ଫୁଟର। ଆଉ ସେଦିନଠାରୁ ସତେ ଯେଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ମନ ଓ ହୃଦୟରେ ରହିଗଲେ। ଯୁଆଡ଼େ ଦେଖିଲେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଖି ବୁଜିଲେ ଖୋଲିଲେ ଜଗନ୍ନାଥଙ୍କ ପ୍ରତିମା। ଆଉ ଦୀର୍ଘ 2 ବର୍ଷ ହେଲା ଜଗନ୍ନାଥଙ୍କୁ ସ୍ମରଣ କରି ପ୍ରତିବର୍ଷ ରଥଯାତ୍ରା ସମୟରେ ପଟୁଲିରେ 1 ଫୁଟର ରଥ ତିଆରି କରିଥାନ୍ତି ଓ ଅନେକ ଚିତ୍ର ଆଙ୍କି ଚାଲିଛନ୍ତି। ସତେ ଯେଭଳି ମହାପ୍ରଭୁ ହାତ ଧରି ଆଙ୍କି ଦେଉଛନ୍ତି। ଆଉ ତାଙ୍କୁ ହିଁ ଗୁରୁ ଭାବେ ଭାବି ନେଇଛନ୍ତି ଜ୍ଞାନରଞ୍ଜନ। ଘର କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଅଞ୍ଚଳ ଶିଳୁପୁର ଗ୍ରାମରେ। ଜ୍ଞାନରଞ୍ଜନ 1 ଫୁଟର ରଥ ଅଦରକାରୀ ପଟୁଲିରେ ଆଙ୍କି ବହୁତ ଖୁସି ହେବା ସହ ଗ୍ରାମବାସୀ ପଟୁଲିର ମୂର୍ତ୍ତି ଦେଖି ବହୁତ ଖୁସି ହେଉଛନ୍ତି। ସେ ମଧ୍ୟ ମଣିଷମାନଙ୍କ ମୁହଁ ଦେଖି ଫଟୋ ଆଙ୍କି ଦିଅନ୍ତି ସେ। ଏଭଳିକି ପଟ୍ଟଚିତ୍ର ଓ ଅଦରକାରୀ ପଟୁଲିରେ ଏମିତି ଅନେକ ଜିନିଷ ଗଢ଼ିବା ସହ ଚିତ୍ର କରିବା ଜାରି ରଖିବେ ବୋଲି କହିଛନ୍ତି ଜ୍ଞାନରଞ୍ଜନ।
ମୋ ନାଁ ଜ୍ଞାନରଞ୍ଜନ କବି, ଆମ ଗ୍ରାମ ଶିଳିପୁର। ଏ ରଥ ମୁଁ ଛୋଟବେଳୁ ଜଗନ୍ନାଥ ମୁଁ ବହୁତ ଭଲ ପାଏ। ଛୋଟବେଳୁ ମୁଁ ରଥ, ଜଗନ୍ନାଥ, ଅନ୍ୟାନ୍ୟ ଦେବାଦେବୀଙ୍କୁ ବି ମୂର୍ତ୍ତି ମୁଁ ବନାଏ। ଏ ବର୍ଷ ମୁଁ ଯେହେତୁ ରଥଯାତ୍ରା ଚାଲିଛି, ଏ ବର୍ଷ ମୁଁ 1 ଫୁଟର ହାଇଟ୍ର ରଥ ମୁଁ ବନେଇଛି। ମୁଁ ଯୁବ ସମାଜକୁ ଏହା ବାର୍ତ୍ତା ଦେଉଛି, ଆମେ ଯେଉଁ ଛୋଟ କଳାକାର ଆମେ ଯେଉଁ ରହିଯାଉଛୁ, ଆମ ନିଜର ଆର୍ଟ ଯେତିକି ଅଛି ଆମେ ସବୁ କରିବୁ ଏବଂ ସୋସିଆଲ ମିଡ଼ିଆ ପୋଷ୍ଟ କରିବୁ ଆଉ ଆମ ସମାଜକୁ ଆମେ ଆଗକୁ ନେବା। ମୁଁ 8 ବର୍ଷରୁ ମୁଁ ଷ୍ଟାର୍ଟ କରିଛି ମୂର୍ତ୍ତି। ଛୋଟରୁ ମୂର୍ତ୍ତି କରୁଥିଲି, ଛୋଟରୁ ଆଜି ଯାଏଁ।
ଆଉ ମୋ ପୁଅଟା ରାହୁଲ, ଆଉ ସେ ଘରେ ରଥ କରିଛନ୍ତି। ଆମେ ସେଇଠୁ ଘରେ ସଞ୍ଜବେଳେ ପୂଜା, ସକାଳେ ପୂଜା ଘରେ କରୁଛୁ।
ରଥ କେମିତି ବନେଇଛନ୍ତି ଯୋଉ?
ମାନେ ପଟୁଲିରେ କରି, ସେଠୁ ଇଏ କାଗଜ ଆଣି ଚୁମିକି ଅଠା।
କେତେ ଖୁସି ଅଛନ୍ତି ଆପଣଙ୍କ ପୁଅ ଏମିତି ବନେଇଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ତାଙ୍କ ବାପା ଖୁସି, ମୁଁ ଖୁସି, ଘର ପରିବାର, ଭାଇ ଭଉଣୀ ସବୁ ଖୁସି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।